ବିଦ୍ୟାର୍ଥୀର କାମ କାଣା? ହାତ ଟେକ, କିଏ କିଏ ଜାଣିଛ? କିଏ କିଏ ଜାଣିଛ ବିଦ୍ୟାର୍ଥୀର କାମ କାଣା? ହାତ ଟେକ। ଛାତ୍ରର କାମ କାଣା? ଟେକ, ହାତ ଟେକ, ହାତ ଟେକ। ତମେ ନନି କହ ତ। ତମେ କହ ବାବୁ, ରସ ଅନୁ। ପାଠ ପଢ଼, ବସ ବସ, ଇହାଦେ ବସ। ବାକି ମାନେ ନାଇଁ ଜାନି ତ ଶୁଣ, ବିଦ୍ୟାର୍ଥୀର କାମ ପାଠ ପଢ଼ବାଟା ଏମାନେ କହିଲେ ହେଲା। ବାକି ପାଠ ପଢ଼ବାଟା ମାନେ ଖାଲି ଆମେ କାଣା ଘୁଷି ଦେଇକରି ତାମାନେ ଏକ୍ଜାମ ଦେଇକରି ପାସ୍ କରିଦେବାଟା ଆଜ୍ଞା? ତ ବିଦ୍ୟାର୍ଥୀର କାମ ହଉଛେ ପ୍ରଶ୍ନ କରବାରଟା, ହର ଜିନିଷ ଉପରେ ପ୍ରଶ୍ନ କରବାରଟା। ତମେ ସାର୍ଙ୍କୁ ପ୍ରଶ୍ନ କରସ କେନ୍ ଜିନିଷଟା ବୁଝି ନା ପାରିଲେ? ତମର ଘରେ ଯେନ୍ ବଡ଼ ଲୋକମାନେ ତମର ଉପରେ ଜାଣା ବି କହିଦେଲେ ତମେ ମାନସ କି ପ୍ରଶ୍ନ କରସ? ମାନସ କି ପ୍ରଶ୍ନ କରସ? ପ୍ରଶ୍ନ କରସ କି ପ୍ରଶ୍ନ କରସ? ତମେ ମାନେ ମାନସ। କାହାର ଘରେ କହେସନ୍ ଯେ ଇ ଦିନ ଇ ବାରେ ସେ ବାରେ ଆଜ ମାଂସ ନାଇଁ ଖାଉଁ, ଇଟା ନାଇଁ ଖାଉଁ, ସେଟା ନାଇଁ ଖାଉଁ ବୋଲି କାହାର ଘରେ କହେସନ୍? ହାତ ଟେକ। ଆଜକା ଇ ବାରେ ଆମେ ଆଜକା ବାଲ ନାଇଁ କଟୋ ବୋଲି କାହାର ଘରେ କହେସନ୍? ଆଜକା ଇ ବାରେ ଆଗୁଠ ନଖ ନାଇଁ କାଟ ବୋଲି କାହାର ଘରେ କହେସନ୍? କହେସନ୍। ଲେକିନ ତମେ କେବେ ପ୍ରଶ୍ନ ପଚରଉଛ ଘରେ କି କାଁ ଲାଗି ଏଇଟା କହୁଛ? ପ୍ରଶ୍ନ ପଚରାଲ, ଆନ୍ସର ଦେସନ୍? ତମକେ ଠିକ ଲାଗ୍ସି ଆନ୍ସର? ନା ଲାଗେ ତ କାଁ ଯେ ମାନସ? ନାଇଁ ମାନବା। ବୁଦ୍ଧ କାଣା କହିଥିଲେ? ତଥାଗତ ଗୌତମ ବୁଦ୍ଧ କହିଥିଲେ ସବୁବେଳେ ଯେ ସେ ତମେ ମାନ ନାହିଁ, ହର ଜିନିଷର ପ୍ରତି କ୍ୱେଶ୍ଚନ କର, ଜାନବାର ଚେଷ୍ଟା କର, ବୁଝବାର ଚେଷ୍ଟା କର। ତମେ ଯେନ୍ ପାଠ ପଢୁଛ, ଖାଲି ଏକ୍ଜାମ ଦେଇକରି ପାସ୍ କରି କରି ସାର୍ଟିଫିକେଟ ଆଣିକରି ଚାକିରି କରିଦେଲେ ହେତି ମଣିଷ ଥୋଡ଼ି ବନିଯିବ ଖାଲି। ତାର ସାଙ୍ଗେ ସାଙ୍ଗେ ତମେ ସେ ଜିନିଷକେ ଜାନବାର ଅଛି, ସେ ଜିନିଷକେ ବୁଝବାର ଅଛି, ଆଉ ସେ ଜ୍ଞାନ ସହିତ ଆଗକେ ବଢ଼ବାର ଅଛି। ହେଲା ତ ବିଦ୍ୟାର୍ଥୀର କାମ କାଣା? ଘରେ ବି ହଉ, ବାହାରେ ବି ହଉ, କୌଣସି ବି ଜାଗାରେ ଯାଉଛ, କେନ୍ସି ବି ଜାଗାରେ ତମକେ ଯିଏ ତୁମର ଉପରେ କିଛି ବି କଥା କହିଲେ, କିଛି ବି ତମର ଉପରେ ଥୋପଲେ କଥା, ତମେ ପ୍ରଶ୍ନ କରବ। ହର ଜିନିଷ ମାନବ ନା। ଇଟା ନାଇଁ ସେ କି ତମେ ତାହାକୁ ତାମାନେ ଡିସରେସପେକ୍ଟ କରବ କି ଅସମ୍ମାନ କରବ। ତାଙ୍କର କଥା ଶୁଣବ, ଲେକିନ ତାହାକୁ ପ୍ରଶ୍ନ ପଚରାବ, ସରଳ ଭାବରେ ପଚରାବ କି ଦାଦା, ତାର ଆକ୍ଚୁଆଲି ତାର ମାନେ କାଣା, କି ବାପା, ଏଟାର ମାନେ କାଣା, କେନ୍ଥିଲେ ଆମକୁ କହୁଛ, କେନ୍ଥିଲେ ଆମେ କଥା ମାନମୁ, ଏ ସବୁ ଜିନିଷ ପଚରାବ। ତ ତମେ ଛୋଟ ଛୋଟ ଭାଇ ଭଉଣୀ ମାନେ ଷ୍ଟୁଡେଣ୍ଟ, ତ ତମେ ଏଇ ଆଗର ଜେନେରେସନ ହେଲା, ତମେ ହିଁ ତାମାନେ ଦେଶକେ ତାମାନେ ଠିକ ରାସ୍ତାରେ ନେବ କି ଖରାପ ରାସ୍ତାରେ ନେବ, ତୁମର ଉପରେ ଡିପେଣ୍ଡ କରୁଛି। ତ ତମେ ହର ଜିନିଷ କେ ନା ମାନବ। ତଥାଗତ ଗୌତମ ବୁଦ୍ଧ କାଣା କହିଥିଲେ? ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ବିଷୟରେ ତ ଜାଣିଥିବ। ସେ କେନ୍ ଅନ୍ଧବିଶ୍ୱାସ ବିଷୟରେ କେନ୍ତା ଲଢ଼ିଥିଲେ ଯେ ଅନ୍ଧବିଶ୍ୱାସର ଲାଗି କେନ୍ ହିସାବରେ ପାଖଣ୍ଡବାଦ ବଢ଼ିଥିଲା। ତ ସେ ପାଖଣ୍ଡବାଦ ଯାହା ବି ଅଛେ ଆର୍ ସେ ଅନ୍ଧବିଶ୍ୱାସ ଯାହା ବି ଅଛି, ଆର୍ ତମର ଉପରେ ତାମାନେ ଇ ସମାଜ, ଏ ଘରର ଲୋକ, ବାହାରର ଲୋକ, ସେମାନେ ବି ତାମାନେ ଅନ୍ଧବିଶ୍ୱାସୀ ଥିବେ, ଏଥି କିଛି ଗ୍ୟାରେଣ୍ଟି ନା ଥିବେ କି ନାଇଁ ଥିବେ। ତ ତୁମର ଉପରେ କିଛି ବି କହିଲେ, ଆଜ ନା ଇଟା କର କି ଆଜ ଇଟା ନାଇଁ କର କି କାଲ ସେଟା ନାଇଁ କର, କିଛି ବି କହିଲେ ତମେ କ୍ୱେଶ୍ଚନ କର। ଏଟା ହେଲା ବୁଦ୍ଧଙ୍କର ତାମାନେ ବହୁତ ବଡ଼ ବାର୍ତ୍ତା ଥିଲା ଏଟା କି ଖାଲି ମାନବାର ନାଇଁ ନ, ଜାନବାର ଅଛି, ପ୍ରଶ୍ନ କରବାର ଅଛି। ହେଲା, ଏଟା ଆଜିକା ବୁଦ୍ଧ ପୂର୍ଣ୍ଣିମା ଥିଲା, ଏଟା ତ ଜାଣିଛ। ଆଜି ଆଉ ଗୋଟେ ଦିନ ଯେନ୍ଟା କି ଲେବର ଡେ। ଜାଣିଛ ଲେବର ଡେ ବେଲେ କାଣା ଯେ? ଶ୍ରମିକ ଦିବସ। ତୁମର ମା ବାପା ମାନେ କାମ କରୁଛନ୍ ଗୋଟେ ଗୋଟେ ଜାଗାରେ। ତୁମର କାହା କାହାର ବାପା ମାନେ କମ୍ପାନୀ ପ୍ଲାଣ୍ଟରେ କାମ କରୁଛନ୍? କାମ ମାନେ କରୁଛନ୍ ପ୍ଲାଣ୍ଟ ଛଡ଼ା ଆଉ ଅଲଗା ଅଲଗା ଜାଗାରେ କାହା କାହାର ବାପା ମାନେ କାମ କରୁଛନ୍? ସବକର ବାପା କାମ କରୁଛନ୍, ମା ମାନେ ବି କାମ କରୁଛନ୍। କେନ ମା ଘରେ କାମ କରୁଛନ୍, କେନ ମା ବାହାରେ କରୁଛନ୍, କେନ ମା ଚାକିରି କରୁଛନ୍, କରୁଛନ୍ କି ସବେ କାମ ମାନେ? ତ ତମେ ବି ଆଗକେ ଫ୍ୟୁଚର ପିଢ଼ି, ତମେ ବି କାମ କରବ। ତ ବାବା ସାହେବ ସମ୍ବିଧାନ ନାଇଁ ଦେବାର ଆଗରୁ ହେଲା, ଯେତେବେଲେ ଶୋଷଣକାରୀ ସତ୍ତା ଥିଲା, ଯେନ୍ମାନେ ଶୋଷଣ କରୁଥିଲେ, ଯେନ୍ମାନେ ପାୱାରଫୁଲ ଥିଲେ, ସେମାନେ କାଣା କରୁଥିଲେ? ଆମର ତାମାନେ ଯେତେ ସାଧାରଣ ଜନତା ଉପରେ ବହୁତ ଅତ୍ୟାଚାର କରୁଥିଲେ। ତାମାନେ ଯେତେ ଘଣ୍ଟା କାମ କରବାର କଥା ତାରନୁ ବେଶୀ ଓଭର ଟାଇମ୍ କରୁଥିଲେ, 16-16 ଘଣ୍ଟା, 17-17 ଘଣ୍ଟା, 18-18 ଘଣ୍ଟା, ଯେନ୍ଟା କି ଦାଦା କହିଲେ। ତ 17-18 ଘଣ୍ଟା କାମ କରୁଥିଲେ। ତ ବାବା ସାହେବ ଏଇ ଜିନିଷ ଦେଖିଲେ ଆରୁ ସେ ସମ୍ବିଧାନରେ ଆମକେ କାଣା ଦେଲେ? ନାଇଁ, ଏମାନଙ୍କର ଲାଗି ଗୋଟେ ଫିକ୍ସ ଆୱାର ହେବାର କଥା। ଏତେ ଏତେ ଘଣ୍ଟା କାମ କଲେ ଏମାନଙ୍କର ଶାରୀରିକ ଶୋଷଣ ହେ କି ନି, ଜଣଙ୍କର ମାନସିକ ଶୋଷଣ ହେ କି ନି? ତ ତାକୁ ବାବା ସାହେବ ଆମ୍ବେଦକର ଦେଲେ କନଷ୍ଟିଟ୍ୟୁସନରେ ଯେ ଆମେ ତାମାନେ 8 ଘଣ୍ଟା କି 10 ଘଣ୍ଟା ଭିତରେ କାମ କରବା ଜଣେ, ତାର ବାହାରେ ଯଦି ତାର ମନ ଅଛି ତ ସେ ଓଭର ଟାଇମ୍ ବି କରବା। ଆର୍ ସେ ତାମାନେ କାମ ଅନୁସାରେ ସାଲାରୀ ମିଲବା ଯେନ୍ତା ଭଲ୍, ସେଥିର୍ ଲାଗି ବି ସମ୍ବିଧାନରେ ପ୍ରୋଭିଜନ ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ଆଉ କାଣା ଦେଇଛନ୍ ଶ୍ରମିକମାନଙ୍କର ଲାଗି? ଶ୍ରମିକମାନଙ୍କର ଲାଗି ଏଇ ଜିନିଷ ବି ଦେଇଛନ୍ ଯେ ମା ମାନେ ଯେତେବେଳେ ଗର୍ଭବତୀ ଥିସନ୍ ବେଲେ ଜାଣିଲ କେନ୍ତା ଯେ ପ୍ରେଗନେଣ୍ଟ ଥିସନ୍ ଯେତେବେଳେ ମା ମାନେ, ହେଲା, ସେତେବେଳେ ମା ମାନେ ବିନା କାମ ଯେ କରିବି ତାହାକୁ ମେଟର୍ନିଟି ଲିଭ୍ ମିଲସି। ସେମାନେ କାମ ନାଇଁ ଗଲେ ବି କିନି, ସେ ଘରେ ରହିଲେ ବି ତାହାକୁ ଦରମା ମିଲବା। ସେଟା କିଏ ଦେଇଛନ୍? ବାବା ସାହେବ ଅମ୍ବେଦକର ଦେଇଛନ୍ ସେ ରୁଲଟା, ଲଟା ଆମର କନଷ୍ଟିଟ୍ୟୁସନରେ। ତାର ଆଗରୁ ମା ମାନେ ପ୍ରେଗନେଣ୍ଟ ଥିଲେ ବି ଯିବେ ଆର୍ କାମ କରିବେ, ତାଙ୍କର ପ୍ରତି ଶୋଷଣ ହେବା, ଅତ୍ୟାଚାର ହେବା, ଏଟା ଅତ୍ୟାଚାର ନୁହେଁ ସେ। ତ ବାବା ସାହେବ ଅମ୍ବେଦକର ଏଇ ପ୍ରକାର ତାମାନେ ଆମକେ ସମ୍ବିଧାନରେ ଅଧିକାର ମାନେ ଦେଇଛନ୍। ତ ସେ ଅଧିକାରକେ ନେଇକରି ତମେ ଆଗାମୀ ପିଢ଼ିର, ତାମାନେ ଯୁବ ପିଢ଼ିର, ଆଗାମୀ ପିଢ଼ିର ତାମାନେ ଭବିଷ୍ୟତ। ମୁଇଁ ତମନୁ ଏଇଟା ଆଶା ରଖ୍ମି ଯେ କିନି ତମେ ମାନେ ବାବା ସାହେବ ଅମ୍ବେଦକରଙ୍କ ବିଚାରଧାରାକେ ଆର୍ ବୁଦ୍ଧଙ୍କର ବିଚାରଧାରାକେ ନେଇକରି ଚଲ ଆଗକେ। ଆରୁ ଇ ପ୍ରଶ୍ନ ସବୁବେଲେ ମୁଇଁ ପଚରାମି ଯେବେ ତୁମର ସାଙ୍ଗେ ଭେଟ ହେମି ଯେ ତମେ କ୍ୱେଶ୍ଚନ୍ ପଚରଉଛ କି ନି ସବୁ ଜାଗା, ହେଲା, ସେତେବେଲେ କାଣା କହିବ ତମେ? କାଣା କହିବ? ହଁ, ତ ଏତ୍କି ମୁଇଁ କହିବାର ଚାହୁଁଥିଲି ମୋର ଭାଇ ଭଉଣୀ ମାନେ, ହେଲା।